ପାରଳାଖେମୁଣ୍ଡି ସହରରୁ ମାତ୍ର 2 କିଲୋମିଟର ଦୂରରେ ମହାବଳ ବାଘ ବୁଲୁଛି। ମହେନ୍ଦ୍ରତନୟା ନଦୀ ଆରପଟେ ସାରାଜି ଗାଁ ନିକଟରେ ବାଘର ପାଦଚିହ୍ନ ମିଳିଥିବାରୁ ଏ ଅଞ୍ଚଳରେ ଏବେ ଆତଙ୍କ। ବନ ବିଭାଗର ଅଧିକାରୀ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ରାତିରେ ଘରୁ ନ ବାହାରିବାକୁ, ନିଛାଟିଆ ଜାଗାକୁ ନ ଯିବାକୁ କହୁଛନ୍ତି। ଅକ୍ଟୋବର 20ରେ ଗଣ୍ଡା ହାତୀ ସନ୍ତୋଷପୁର ଗାଁରେ ଗୋଟିଏ ଗାଈକୁ ଏ ବାଘ ଆକ୍ରମଣ କରିଥିଲା। ଟ୍ରାପ୍ କ୍ୟାମେରାର ଫୁଟେଜରୁ ଏହା ଏକ ମହାବଳ ବାଘ ବୋଲି ଆଶଙ୍କା କରାଯାଉଛି। ବନ ବିଭାଗ ପକ୍ଷରୁ ବାଘକୁ ଠାବ ପାଇଁ ଦିନ ରାତି ପଇଁତରା ମରାଯାଇଥିଲା, କିନ୍ତୁ ତାର ପତ୍ତା ମିଳିପାରିନଥିଲା। ଏବେ ପୁଣି ତାର ପାଦଚିହ୍ନ ଠାବ କରାଯାଇଛି।
ଆମେ ଆନ୍ଧ୍ରା ପାତପଟ୍ଟନମ ରେଞ୍ଜରଙ୍କୁ ରୁ ଖବର ପାଇଲୁ ଯେ ଆନ୍ଧ୍ରା ପାତପଟ୍ଟନମ ଏରିଆରେ ବାଘ ଅଛି ବୋଲି। ଆମେ ସେ ପାଦ ଚିହ୍ନକୁ ଧରି ଦେଖି ଦେଖି ଆଇଲୁ, ଅଧା ବାଟ ରହିଗଲା। ତଥାପି କାଳେ ଆସି ଯାଇଥିବ ଆମ ଓଡ଼ିଶା ବର୍ଡ଼ରକୁ ବୋଲେ ଆମେ ନଦୀ କ୍ରସ୍ କରିକି ଆସିଲୁ। ଆସିକି ଅମରା ଗାଁକୁ ଗଲୁ। ଅମରା ଗାଁ ସେ ବାଟ ସାରା ସବୁ ଜାଗା ଦେଖିଲୁ ଫୁଟପ୍ରିଣ୍ଟ, କିନ୍ତୁ କେଉଁଠି ବି ପାଇଲୁନୁ। ତଥାପି ଲୋକଙ୍କୁ ସଚେତନ କରିବା ପାଇଁ ବୋଲି ଆମେ ଅମରା ଗାଁ, ଡାଲିମପୁର ଗାଁ ଗୁଡ଼ାକୁ ରାତି ଏବେ ବୁଲୁଛୁ।